ଭକ୍ତ ଦାସ କଂଗ୍ରେସର ଜଣେ ଦକ୍ଷ ନେତା ଏବଂ ପୂର୍ବରୁ ସେ କାର୍ଯ୍ୟକାରୀ ସଭାପତି କାର୍ଯ୍ୟ ଓଡ଼ିଶାରେ ତୁଲେଇଛନ୍ତି। ବିଭିନ୍ନ ସମୟରେ ଅଖିଳ ଭାରତୀୟ କଂଗ୍ରେସ କମିଟି ତାଙ୍କୁ ବିଭିନ୍ନ ରାଜ୍ୟର ଦାୟିତ୍ୱ ଦେଇଛି। ଆମେ ଆଶା କରୁଛୁ କଂଗ୍ରେସର ସମସ୍ତ ଲୋକଙ୍କୁ ନେଇ ଭକ୍ତ ଦାସ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବେ ଏବଂ 2029 ମସିହାରେ କଂଗ୍ରେସ ନିଶ୍ଚିତ ଭାବରେ ସୁଦୃଢ଼ ହେଇ ସଂଗଠନକୁ ଆଗେଇ ନେବ ଏବଂ ସରକାର ଗଠନ କରିବାରେ କଂଗ୍ରେସ ଦଳ 2029 ମସିହାରେ ନିଶ୍ଚିତ ଭାବରେ ପ୍ରୟାସ କରିବ। ଶୁଣନ୍ତୁ, ସେ ତ ଆହ୍ୱାନ ଦେଇସାରିଛନ୍ତି ଯେ ପୁରୁଣା ଲୋକ ଯିଏ ଯେଉଁଠି ଛାଡ଼ିକି ଯାଇଛନ୍ତି ଦଳ ଭିତରକୁ ଆସିବା ପାଇଁ, ଯେଉଁ ସିନିୟର ଲିଡର ହେଉ, ଯେଉଁମାନେ ଆମ କାର୍ଯ୍ୟକର୍ତ୍ତା ହୁଅନ୍ତୁ କଂଗ୍ରେସ ଦଳର, ଯେଉଁମାନେ ସମସ୍ତେ ଯାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ତାଙ୍କୁ ସମସ୍ତଙ୍କୁ ଫେରାଇ ଆଣିବେ ଏବଂ ସବୁ ଗ୍ରୁପ୍, ସବୁ ଗୋଷ୍ଠୀ, ଯେଉଁ କୁହାଯାଉଛି ମାଧ୍ୟମରେ ଯେ କଂଗ୍ରେସର ବିଭିନ୍ନ ଗୋଷ୍ଠୀ, ସବୁ ଗୋଷ୍ଠୀକୁ ନେଇକି ସେ କାର୍ଯ୍ୟ କରିବେ, ଆଗୁଆ ସେ ଆହ୍ୱାନ ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଜଣେ ବରିଷ୍ଠ କଂଗ୍ରେସ ନେତା, ପାଞ୍ଚ ପାଞ୍ଚ ଥରର ବିଧାୟକ, କଂଗ୍ରେସ ଦଳର ଜଣେ ଆସେଟ୍ ଥିଲେ ଏବଂ ତାଙ୍କୁ ବି ଫେରିବେ ନିଶ୍ଚିତ ଭାବରେ। ଯେହେତୁ ସମସ୍ତଙ୍କୁ ଫେରିବା କଥା କହିଛନ୍ତି, ସୁର ରାଉତରାୟ ବି ନିଶ୍ଚିତ ଫେରିବେ। ନିଶ୍ଚିତ ଭାବରେ ସମସ୍ତେ କଂଗ୍ରେସ ଲୋକ ପୁଣି ଏକଜୁଟ ହେବା ଦରକାର, ଫେରିବା ଦରକାର। ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ କଂଗ୍ରେସ ଦଳର। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ନିଶ୍ଚିନ୍ତ ଭଲ ଫଳ କରିବ। ଆପଣମାନେ ଦେଖନ୍ତୁ, ଲୋକ ପରିବର୍ତ୍ତନ ଏବେଠୁ ଚାହିଁଲେଣି। ଲୋକ ଚାହୁଁଛନ୍ତି କଂଗ୍ରେସ ଦଳ ପୁଣି ଆଉ ଥରେ କ୍ଷମତାକୁ ଆସୁ ଏବଂ ଆମ ସଂଗଠନ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ ଏବଂ ସମସ୍ତେ ଏକାଠି ମିଶିକି ଦଳୀୟ ନେତାମାନେ, ନେତୃତ୍ୱ, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି କାର୍ଯ୍ୟ କରିବେ।